ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଜୟ ମା ବିରଜା, ଜୟ ଜଗନ୍ନାଥ। ମୋ କ୍ୟୁଟିକାଲ ରଶ୍ମି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ମା ବିରଜା ଆପଣ ସମସ୍ତଙ୍କୁ ଭଲ ରଖନ୍ତୁ। ମୋ ଭାଗ୍ୟରେ ଥିଲା ବୋଲି ମୁଁ ମା ବିରଜାର ବୋହୂ ହେଇସାରିଛି। ଗୋଟେ ନାରୀ ତା ପିଲାମାନଙ୍କ ପାଇଁ, ପରିବାର ପାଇଁ କିଛି ବି କରିପାରେ। ମୁଁ ବି ମୋ ମା ପାଖରେ ଛୋଟବେଳେ ବହୁତ ଜିଦ୍ଦି କରୁଥିଲି, କିନ୍ତୁ ମୁଁ ବି ଗୋଟେ ମା, ମୋ ପିଲାମାନଙ୍କ ପାଇଁ ମୁଁ କିଛି ବି କରିପାରେ। ଗାଁର ବୋହୂମାନେ ଚୁଲିରେ ହିଁ ରୋଷେଇ କରନ୍ତି। ମୁଁ ବି ସେଇଭଳି ଚୁଲିରେ ଭାତ ବସାଇଛି, ତରକାରୀ ବି ରାନ୍ଧିଛି। କାହା ପାଇଁ ଜାଣିଛନ୍ତି? ମୋ ଝିଅ ପାଇଁ। ତା'ର ବହୁତ ପସନ୍ଦ ଚିକେନ୍ ତରକାରୀ। ସବୁବେଳେ ଘରେ ଜିଦ୍ଦି କରେ, ମା ଚିକେନ୍ କାହିଁ କରୁନା, ମାଛ କାହିଁ କରୁଛ? ସେଥିପାଇଁ ତା ମନ ପସନ୍ଦର ଖାଇବା ଆଜି ତିଆରି ହେଇଛି। ମୋ ଝିଅ ମନ ଆଜି ଖୁସି। ଆଉ ମୁଁ ଛୋଟବେଳେ ଯେମିତି ଜିଦ୍ଦି କରୁଥିଲି, ମୋ ଝିଅ ସେମିତି ମୋ ପାଖରେ ଜିଦ୍ଦି କରୁଛି। ମୋ ପିଲାମାନଙ୍କୁ ଦେଖି ମୋ ଛୋଟବେଳ କଥା ବହୁତ ମନେ ପଡ଼ୁଛି। ମୁଁ ବି ସେମିତି ମୋ ମା ପାଖରେ ଏଇଟା କରିବିନି, ସେଇଟା କରିବିନି ବହୁତ ଜିଦ୍ଦି କରୁଥିଲି। ମୋ ମା ତା କୋଳରେ ବସେଇ ମୋତେ ଖୁଆଇ ଦେଉଥିଲା, ପାଠ ବି ପଢ଼ାଇ ଦେଉଥିଲା। ମୁଁ ସେଇଭଳି ମୋ ପିଲାମାନଙ୍କୁ ସ୍ନେହଶ୍ରଦ୍ଧା କରୁଛି, ଖୁଆଇ ବି ଦେଉଛି। ମୋ ପିଲାମାନେ ମୋତେ ବହୁତ ହଇରାଣ କରୁଛନ୍ତି। ମୁଁ ସେୟା ଭାବୁଛି, ମୁଁ ବି ମୋ ଛୋଟବେଳେ ମୋ ମାଆକୁ ବହୁତ ହଇରାଣ କରୁଥିଲି। ମୁଁ ବି ମୋ ପିଲାମାନଙ୍କୁ ବସିକି ନ ଖୁଆଇଦେଲେ ମୋ ମନଟା ବି ବୁଝେନି, କାଳେ ଖାଇନାହାନ୍ତି, ତା ପେଟ ବି ପୁରିନି। ମୁଁ ତ ମୋ ପିଲାମାନଙ୍କୁ ବହୁତ ଭଲ ପାଏ। ଆପଣମାନେ ଆମ ଭିଡ଼ିଓ ଦେଖନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।